ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି ସିଟେଟ୍ ଓଡ଼ିଆ ପେଡ଼ାଗୋଜି ପାଇଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ 30ଟା କୋଶ୍ଚିନ୍ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓଟି, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍, ଆଗାମୀ ଦିନର ପ୍ରିପାରେସନ୍ ପାଇଁ KVS, OAVS, JT, contractual high school teacher, OTET, OSSTET ପାଇଁ ଆପଣମାନେ ସାର୍ ଓଡ଼ିଆ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗାମୀ ଦିନରେ ଆପଣଙ୍କ ପାଇଁ ଏହା ବହୁତ ଫ୍ରୁଟଫୁଲ୍ ରହିବ। ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, ବିସ୍ତୃତ ପଠନ ଶିକ୍ଷାର୍ଥୀଙ୍କର ଉତ୍ସାହ ବଢ଼ାଇଥାଏ କିପରି? ଫାଷ୍ଟ ଦେଖି ଜାଣିବା ଆମେ ବିସ୍ତୃତ ପଠନ କ'ଣ ବା ତା'ର ଇଂଲିଶ ଟର୍ମଟା। ସବୁବେଳେ ଓଡ଼ିଆ ପେଡ଼ାଗୋଜି କଲାବେଳେ ତାକୁ ଇଂଲିଶରେ କନଭର୍ଟ କରିବାକୁ ଚେଷ୍ଟା କରିବ, ତେବେ ଯାଇକି ତୁମମାନଙ୍କ ପାଇଁ ଓଡ଼ିଆ ପେଡ଼ାଗୋଜିଟା ଇଜି ରହିବ। ନହେଲେ ଓଡ଼ିଆ ପେଡ଼ାଗୋଜିର ୱାର୍ଡ଼ ଗୁଡ଼ା ହିଁ ବହୁତ ଡିଫିକଲ୍ଟି ବନେଇଥାଏ ସେଇ ଟେଟ୍ରେ ଆଉ ଓଟେଟ୍ରେ ଦୁଇଟାଙ୍କରେ ବି ହେଇଥାଏ। ତେଣୁ ଦେଖନ୍ତୁ, ବିସ୍ତୃତ ପଠନ। ବିସ୍ତୃତ ପଠନ ମାନେ କ'ଣ? ଯେଉଁଟା ହେଲା ଏକ୍ସଟେନ୍ସିଭ୍ ଲର୍ଣ୍ଣିଂ। ଓକେ, ତାମାନେ କ'ଣ ନା ଲର୍ଣ୍ଣିଂଟା ଯେତେବେଳେ ଆମେ ବଢ଼େଇକି ପଢ଼ିବା, ତାମାନେ ପାଠଟା ଯେମିତି ବିସ୍ତୃତ ଆକାରରେ ପଢ଼ିବା। ଓକେ, ବିସ୍ତୃତ କ'ଣ ନା ଟୋଟାଲ୍ ଉପରେ ଚାରିଆଡ଼ୁ କଭର୍ କରିକି ପଢ଼ିବ। ଓକେ, ପୁରା ବଢ଼େଇକି ପଢ଼ିବ, ସେଇଟାକୁ କୁହାଯାଏ ବିସ୍ତୃତ। ବିସ୍ତୃତ ବୁଝିପାରୁଛ? ପଠନ ଶିକ୍ଷାର୍ଥୀଙ୍କର ଉତ୍ସାହଟା କେମିତି ବଢ଼େଇଥାଏ? ଓକେ, ଆମେ ବିସ୍ତୃତ ପଠନ ଦ୍ୱାରା କ'ଣ ଫାଇଦା ପାଇଥାଉ? କାହିଁକି ଛୁଆମାନେ ଉତ୍ସାହ ହେଇକି ପଢ଼ନ୍ତି? ଦେଖ, ଅପରିଚିତ ଶବ୍ଦର ଅର୍ଥ ବ୍ୟବହାର କରିଥାନ୍ତି, ନା ପାଠ୍ୟରେ ବ୍ୟବହୃତ ବ୍ୟାକରଣିକ ଶବ୍ଦ ବ୍ୟବହାର କରିଥାନ୍ତି, ନା କବିତା ଆବୃତ୍ତି କରିପାରିଥାନ୍ତି, ନା ପାଠ୍ୟକୁ ଆମୋଦ ନିମନ୍ତେ ପଠନ କରିଥାନ୍ତି। ଦେଖନ୍ତୁ, ଏକ୍ସଟେନ୍ସିଭ୍ ଲର୍ଣ୍ଣିଂର ଅନ୍ୟ ନାମ ବି ଆପଣମାନେ କହିପାରିବେ non detail study. Okay, non detail study, ଠିକ୍ ଅଛି। ଡିଟେଲ୍ସରେ ଆମେ ପଢ଼ିବାନି, କିନ୍ତୁ ନନ୍ ଡିଟେଲ୍ସରେ ପଢ଼ିବା। ତାମାନେ ଏଣ୍ଟରଟେନମେଣ୍ଟ କେସ୍ରେ ହିଁ ପଢ଼ାଯାଏ ଏଇଟାକୁ, ଆମୋଦ ନିମନ୍ତେ ପଢ଼ାଯାଏ। ଠିକ୍ ଅଛି। ଆପଣ ଯେଉଁ ଗପଠୁ ଆରମ୍ଭ କରି ସବୁ ପ୍ରକାର ପଢ଼ାକୁ କୁହାଯାଏ ଏକ୍ସଟେନ୍ସିଭ୍ ଲର୍ଣ୍ଣିଂ ବା ନନ୍ ଡିଟେଲ୍ ଷ୍ଟଡି। ସୋ ସେଇଥିପାଇଁ ଆର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 4। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶିକ୍ଷକ ଲେ ଉପରେ ଏକ ପାଠ ପଢ଼ାଇବାକୁ ଚାହୁଁଛନ୍ତି। ଲେହ ଲଦାଖ, ଠିକ୍ ଅଛି। ଲେହ, ଓକେ, ଗୋଟେ ଜାଗା, ଗୋଟେ ହେଲା ଟୁରିଷ୍ଟ ପ୍ଲେସ୍। ଏହା ଆରମ୍ଭ କରିବା ପୂର୍ବରୁ ସେ ଚିତ୍ର ମାଧ୍ୟମରେ ସୂଚନା ଦେବାକୁ ଯାଇ ବ୍ଲାକ୍ ବୋର୍ଡ଼ରେ ଏପରି ଏକ ଚିତ୍ର ଆଙ୍କିଥିଲେ। ଠିକ୍ ଅଛି। ତେଣୁ ଏଇଟା ଭଳିଆ ଚିତ୍ରଟା ଆଙ୍କିଥିଲେ। ଏଇଟା ହେଲା ଲେ, ଏଇଟା ହେଲା ପ୍ରସିଦ୍ଧ ସ୍ଥାନ, ଏଠି ଖାଦ୍ୟ ସଂସ୍କୃତି କ'ଣ, ଏଠି ଭାଷା କ'ଣ, ଏଠି ଜଳବାୟୁ କ'ଣ। ଶିକ୍ଷକଙ୍କ ଦ୍ୱାରା ଆଙ୍କିତ ଚିତ୍ରକୁ କ'ଣ କୁହାଯିବ? ମୁଁ ଛୋଟ କରିଦେଉଛି, ଆପଣଙ୍କ ପାଇଁ ଇଜି ରହିବ। ଆଉ ଥରେ ଦେଖ, ଶିକ୍ଷକ ଲେ ଉପରେ ଏକ ପାଠ୍ୟକ୍ରମ ପଢ଼ାଇବାକୁ ଚାହୁଁଛନ୍ତି। ସେ ଏଇଭଳିଆ ଗୋଟେ ଚିତ୍ର ଆଙ୍କିଦେଲେ। ତେବେ ଏଇଟା ତାଙ୍କ ପାଇଁ, ଯେଉଁ ଶିକ୍ଷକଙ୍କ ଦ୍ୱାରା ଅଙ୍କିତ ଚିତ୍ରକୁ, ଏଇ ଯେଉଁ ଚିତ୍ରଟାକୁ କ'ଣ କୁହାଯାଏ? ଏଇଟାକୁ କ'ଣ କୁହାଯାଏ ନା ରାଜ୍ୟର ମାନଚିତ୍ର, ଅବଧାରଣା ମାନଚିତ୍ର, ବିଷୟବସ୍ତୁ ମାନଚିତ୍ର ନା ଚିତ୍ରିତ ସାମଗ୍ରୀ। ଏଇଟାକୁ କେବେ ରାଜ୍ୟର ମାନଚିତ୍ର କୁହାହେବ କି? ଜଣ ଗୋଟେ ରାଜ୍ୟର ଯେତେବେଳେ ମାନଚିତ୍ର କରାହେବ, ଓଡ଼ିଶାର ଯେତେବେଳେ ମାନଚିତ୍ର କରାହେବ, ସେତେବେଳେ କୁହାଯିବ। ଏଇଟା ହେଉଛି ବିଷୟବସ୍ତୁର ମାନଚିତ୍ର କି ନା ଚିତ୍ରିତ ସାମଗ୍ରୀ କି ନା ଏଇଟା ହେଲା ଗୋଟେ କନସେପ୍ଟର ଡାଇଗ୍ରାମ। ତାମାନେ ସେ ଏଇଟା ହିଁ ଏଇଟା ପଢ଼ିବା, ଲେ ଏଇଟା ତାର ଏଇଟା ପଢ଼ିବା ଆମେ, ଏଇଟା ପଢ଼ିବା, ତାର ଏଇଟା ପଢ଼ିବା, ଏଇଟା ପଢ଼ିବା। ଏଇଟା ଗୋଟେ ଅବଧାରଣାର ମାନଚିତ୍ର। ଓକେ, ଅବଧାରଣାର ଚିତ୍ରଟା, ଠିକ୍ ଅଛି। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2। ତାପରେ ଦେଖନ୍ତୁ ଅପସନ୍ ନମ୍ବର 3, ଶିକ୍ଷାର୍ଥୀମାନେ ସାର୍ଥକ ରୂପେ ଲେଖିପାରିବେ ଯେତେବେଳେ ଲିଖନ ବସ୍ତୁରେ କ'ଣ ହେଇଥିବ। ଓକେ, ଶିକ୍ଷାର୍ଥୀମାନେ ମାନେ ଷ୍ଟୁଡେଣ୍ଟମାନେ ଭଲ ଭାବରେ ସକ୍ସେସଫୁଲି ଲେଖିପାରିବେ ସେତେବେଳେ ଯେତେବେଳେ ଲିଖନ ବସ୍ତୁରେ କ'ଣ ଥାଏ, ଲିଖନ ବିଷୟବସ୍ତୁରେ କ'ଣ ଥିବ। ଶିକ୍ଷକଙ୍କ ଦ୍ୱାରା ଶିକ୍ଷାର୍ଥୀଙ୍କୁ ନିର୍ଦ୍ଦେଶ ଥିବ, ଶିକ୍ଷାର୍ଥୀଙ୍କ ପରିବେଶ ଅନୁଯାୟୀ ଅର୍ଥଦ୍ୟୋତକ ହୋଇପାରୁଥିବ, ନା ଶିକ୍ଷକଙ୍କର ପରିବେଶ ସଂସ୍କୃତି ସହିତ ଜଡ଼ିତ ଥିବ, ନା ଲିଖିତ ରୂପ ସହିତ କଥିତ ଧ୍ୱନିର ସମ୍ପର୍କ ଥିବ। ଠିକ୍ ଅଛି। ଦେଖ, ତାମାନେ କ'ଣ ନା ଯେତେବେଳେ ଛୁଆଟା ଲେଖିବ କେତେବେଳେ? ଯେତେବେଳେ ଆପଣ ଜାଣିଥିବେ LSRW, ଶ୍ରବଣ, ଲିଖନ, ପଠନ, ଶ୍ରବଣ, କଥନ, ପଠନ, ଲିଖନ। ଓକେ, ସେତେବେଳେ ଲିଖନଟା ହେଉଛି ଚତୁର୍ଥ ଷ୍ଟେଜ୍, ଯେଉଁଟା ହେଉଛି ବହୁତ ଡିଫିକଲ୍ଟ ଷ୍ଟେଜ୍ ବା ଲାଷ୍ଟ ଷ୍ଟେଜ୍, ଯେଉଁଥିରେ ସେ କେତେବେଳେ ସେମାନେ ଲେଖିବେ? ଯେତେବେଳେ ଶିକ୍ଷାର୍ଥୀମାନେ ପରିବେଶ ଅନୁଯାୟୀ ଅର୍ଥଦ୍ୟୋତକ ହେଉଥିବ। ତୁମେ ଯାହା ଅର୍ଥଦ୍ୟୋତକ କ'ଣ ମାନେ ମିନିଂଫୁଲ୍ ହେଉଥିବ। ତୁମେ ସେ ଯାହା ପଢ଼ଉଥିବ ସେଇ ଅନୁଯାୟୀ ଯଦି ମିନିଂଫୁଲ୍ ହେଉଥିବ, ତାହେଲେ ସେମାନେ ଲେଖିବେ, ନହେଲେ ସେମାନେ ଲେଖିପାରିବେନି। ତେଣୁ ଅପସନ୍ ନମ୍ବର 2 ହେଉଛି ଏହାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଏଥିମଧ୍ୟରୁ କେଉଁଟି ପ୍ରଡ଼କ୍ଟ ଆପ୍ରୋଚ୍ ସମ୍ପର୍କରେ ସତ୍ୟ ନୁହେଁ? ଓକେ, ଆ ଭିତରୁ କେଉଁଟା ପ୍ରଡ଼କ୍ଟ ଆପ୍ରୋଚ୍ ନୁହେଁ? ଠିକ୍ ଅଛି। ଆପ୍ରୋଚ୍ ମାନେ ଆପଣ ଜାଣିଥିବେ, ତା ଭିତରୁ ଇଏ ହେଲା କନସେପ୍ଟ ଆପ୍ରୋଚ୍ ଅଛି, ପ୍ରଡ଼କ୍ଟ ଆପ୍ରୋଚ୍। ଆ ଭିତରୁ କେଉଁଟା ହେଉଛି ପ୍ରଡ଼କ୍ଟ ଆପ୍ରୋଚ୍ ନୁହେଁ?
ଦେଖ, ଏଇଟା ହେଲା ଶିକ୍ଷକ କେନ୍ଦ୍ରିକ, ଏଇଟା ହେଲା ବ୍ୟବହାରିକ ପଦ୍ଧତିରେ ଆଧାରିତ। ଏଇ ଦୁଇଟା ହେଲା ତାର ପ୍ରଡ଼କ୍ଟ ଆପ୍ରୋଚ୍ ହିଁ। ଏଇଟା ହେଉଛି ଫିନିଶ୍ଡ ପ୍ରଡ଼କ୍ଟ ଉପରେ ଗୁରୁତ୍ୱ ଦେଉଥିଲେ ନା ଏହା ଉତ୍ପାଦନ ଓ ନୂତନ ବିଚାରର ଉଦ୍ରେକ ଉପରେ ଗୁରୁତ୍ୱ ଦେଉଥିଲେ? ଓକେ, ତେଣୁ ପ୍ରଡ଼କ୍ଟ ଆପ୍ରୋଚ୍ ଆର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 3, ଅପସନ୍ ନମ୍ବର 4 ନୁହେଁ। ଓକେ, ଇଏ ଫିନିଶ୍ଡ ପ୍ରଡ଼କ୍ଟ ଉପରେ ଗୁରୁତ୍ୱ ଦିଏନି, ଏଇଟା ତ ଗୋଟେ ପ୍ରଡ଼କ୍ଟ ଆପ୍ରୋଚ୍। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 3। ତାପରେ ଦେଖନ୍ତୁ ନେକ୍ସଟ, ପ୍ରୋସେସ୍ ପଦ୍ଧତି ଅନୁଯାୟୀ ଏଥିମଧ୍ୟରୁ କେଉଁଟି ଶିକ୍ଷକ ଲିଖନ ପ୍ରକ୍ରିୟା ଆରମ୍ଭ କଲାବେଳେ ବ୍ୟବହାର କରିବା ଉଚିତ? ଓକେ, ଫାଷ୍ଟ ହେଉଛି ଯେତେବେଳେ ପ୍ରୋସେସ୍ ପଦ୍ଧତି ଷ୍ଟାର୍ଟ କରିବ, ଯେତେବେଳେ ଲିଖନ ପ୍ରକ୍ରିୟା ଷ୍ଟାର୍ଟ ହେବ, ପ୍ରୋସେସ୍ ପଦ୍ଧତି ଅନୁଯାୟୀ ଲିଖନ ଯେତେବେଳେ ଷ୍ଟାର୍ଟ କରିବ, ସେତେବେଳେ କ'ଣ? ମାନସିକ ଆଲୋଡ଼ନ, ସୂତ୍ର ଲିଖନ, ଡ୍ରାଫ୍ଟ ଲିଖନ ନା ପ୍ରୁଫ ରିଡ଼ିଂ? ଓକେ, ଏଇଟା ହେଉଛି ଦେଖ, ଆର କରେକ୍ଟ ଆନ୍ସର୍ ହେବ ସୂତ୍ର ଲିଖନ ବା ଡିକ୍ଟେସନ୍। ଓକେ, ଦେଖ, ଡିକ୍ଟେସନ୍ ମାନେ କ'ଣ ନା ଯେତେବେଳେ ତୁମେ ଯାହା କହିବ ସେ ସେଇ ହିସାବରେ ଲେଖିବ। ଧର ତୁମେ ଆପଲ୍, ସେ ଆପଲ୍ ଲେଖିବ। ତାପରେ ଧୀରେ ଧୀରେ ଷ୍ଟେଜ୍ରୁ ସେ ତାପରେ ସେଣ୍ଟେନ୍ସକୁ ଯିବ, ତାପରେ ପାରାଗ୍ରାଫ ଯିବ, ତାପରେ ଯାଇକି ଟୋଟାଲ୍ ଉପରେ ଏସେ ଲେଖିବ। ତେଣୁ ସୂତ୍ର ଲିଖନ ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ପ୍ରତ୍ୟେକ ଭାଷା ଶିକ୍ଷା କକ୍ଷରେ ଅଭିନୟ ମୁଖ୍ୟଧାରା ହେବା ଆବଶ୍ୟକ, କାରଣ କ'ଣ? ପ୍ରତ୍ୟେକ ଭାଷା ଶିକ୍ଷା କକ୍ଷରେ ଅଭିନୟ ମୁଖ୍ୟଧାରା ହେବା ଆବଶ୍ୟକ, କାରଣ କ'ଣ? ତାମାନେ ସେ କହୁଛି, ଯେତେବେଳେ ଭାଷା ଶିକ୍ଷା କକ୍ଷ ଚାଲିଥିବ, ମାନେ ଗୋଟେ ତୁମେ ରୁମ୍ରେ ଯେତେବେଳେ ଲାଙ୍ଗୁଏଜ୍ ଲର୍ଣ୍ଣିଂ ଚାଲିଥିବ, ସେତେବେଳେ ଅଭିନୟଟା ମୁଖ୍ୟଧାରା କ'ଣ ପାଇଁ ହେବ? କାହିଁକି ନା ସେତେବେଳେ ବହୁତ ସେଇଟା ଇଣ୍ଟରାକ୍ସନ୍ ହେଇଥାଏ। ଏଇଟା କ'ଣ ନା ଏଇଟା ହେଉଛି ଶିକ୍ଷାର୍ଥୀମାନେ ଅର୍ଥଦ୍ୟୋତକ ବାର୍ତ୍ତାଳାପରେ ମଗ୍ନ ରହିପାରନ୍ତି। ତାମାନେ ଦେଖ, ଛୁଆଙ୍କୁ ଯଦି କହିବ ତୁମେ ଏଇଟା କୁହ କୁହ କୁହ, ସେ କହିବେନି। ସେଇଟା ତୁମେ ଯେତେବେଳେ ଅଭିନୟ ଆକାରରେ କହିବ କିମ୍ବା ଆକ୍ଟିଂ କରିକି କହିବ, ସେତେବେଳେ ସେଇଟା ଏଣ୍ଟରଟେନମେଣ୍ଟ, ସେ ଜାଣିପାରନ୍ତି ନା, ସେଇ ଭିତରେ ହିଁ ମଗ୍ନ ହେଇକି ସେ ତାଙ୍କର ଭାଷାଟାକୁ କହିଦିଅନ୍ତି। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 4 ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍। ଏଇଟା ଟିକେ ଭଲରେ ଆପଣଙ୍କ ପାଇଁ ହେଇପାରିଲାନି। ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କ ପାଇଁ ଭଲରେ ପୁରା ଫୁଲ୍ ସ୍କ୍ରିନ୍ରେ ଦେଖାହେବ ଯେମିତି ସେମିତି ନେଇକି ଆସିବି। ଓକେ, ଯେତେବେଳେ ଶିଶୁକୁ ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଉପରେ କବିତାଟିଏ ଲେଖିବାକୁ ଦିଆଯାଏ, ସେତେବେଳେ ତାକୁ କ'ଣ କୁହାଯାଏ? ଓକେ, ତାମାନେ ଗୋଟେ ଶିଶୁକୁ ଗୋଟେ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଉପରେ ଦେଇଦେବ ତୁମେ ଏଇନେ ଗାଈ, ଓକେ, ଗାଈ ଉପରେ ତୁମେ ଗୋଟେ କବିତା ଲେଖ, ଏଇଆ କୁହାଯିବ କି କୃଷକ ଉପରେ ଗୋଟେ କବିତା ଲେଖ। ତେଣୁ ସେଇଟାକୁ କ'ଣ କୁହାଯାଏ? ସୃଜନାତ୍ମକ ଚିନ୍ତନ, ସମ୍ବେଦନଶୀଳ ନା ସମ୍ବେଦନାତ୍ମକ ଚିନ୍ତନ ନା ସାଂସ୍କୃତିକ ଚିନ୍ତନ? ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ସୃଜନାତ୍ମକ ଚିନ୍ତନ ବା ତା'ର ଓଡ଼ିଆ ହେଉଛି ନା ତା'ର ଇଂଲିଶ ହେଉଛି କ୍ରିଏଟିଭ୍ ଥିଙ୍କିଂ। ଓକେ, ତୁମେ ଯେତେବେଳେ ଗୋଟେ ବିଷୟବସ୍ତୁ ଦେଇଦେବ, ଛୁଆଟା ନିଜେ ନିଜେ କହିବ, ସେଇଟା କୁହାଯାଏ କ୍ରିଏଟିଭିଟି ବା ସୃଜନାତ୍ମକ। ଓକେ, ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1। ତାପରେ ଦେଖନ୍ତୁ ନେକ୍ସଟ, ଶିକ୍ଷାର୍ଥୀଙ୍କର ଉତ୍ତମ ଫଳ ଅଭ୍ୟାସ ନିମନ୍ତେ ଶବ୍ଦ ଜ୍ଞାନ ବୃଦ୍ଧି ଏକ ଉପାଦେୟ ଆବଶ୍ୟକତା। ତାମାନେ ଶବ୍ଦ ଜ୍ଞାନ କରିବ, ଯେଉଁଟା ହେଉଛି ଭୋକାବୁଲାରୀ। ଓକେ, ଶବ୍ଦ ଜ୍ଞାନର ବୃଦ୍ଧି କରିବ। ଏହା ହେଉଛି କେଉଁ ପଦ୍ଧତିଟା ଶବ୍ଦ ଜ୍ଞାନ ବୃଦ୍ଧି ନିମନ୍ତେ ମାନେ ସାହାଯ୍ୟ କରିଥାଏ? ଓକେ, ଏଇଟା ହେଲା ସମାର୍ଥକ ଓ ବିପରୀତ ଶବ୍ଦକ ଏକ ଦୀର୍ଘ ସୂଚୀକୁ ଶିକ୍ଷାକୁ ମନେ ରଖିବା, ନୂତନ ଶବ୍ଦ ପାଇଲେ ଶିକ୍ଷାର୍ଥୀ ସାଙ୍ଗେ ସାଙ୍ଗେ ଶବ୍ଦକୋଷର ସାହାଯ୍ୟ ନେବା, ନା ଶିକ୍ଷାର୍ଥୀ କଠିନ ଶବ୍ଦକୁ ରେଖା ଦ୍ୱାରା ଚିହ୍ନିତ କରାଇ ତା'ର ବ୍ୟବହାରରେ ବାକ୍ୟ ଗଠନ କରିବେ, ନା ନୂତନ ଶବ୍ଦର ଅର୍ଥ ଅନୁମାନ କରିବା ପାଇଁ ଶିକ୍ଷାର୍ଥୀ ପରିବେଶକୁ ବ୍ୟବହାର କରିବା ଶିଖିବେ। ତେଣୁ ଆର ଅପସନ୍ ହେଉଛି 4 ହେଉଛି କରେକ୍ଟ ଆନ୍ସର୍। ତାମାନେ ସେ କହୁଛି ଯେ ଛୁଆଟା କେତେବେଳେ ଭୋକାବୁଲାରୀ ତା'ର ଭଲ ହେବ, କେତେବେଳେ ସେ ଭୋକାବୁଲାରୀ ଅଧିକ ସେ ମାନେ ୟୁଜ୍, କେତେବେଳେ ଭୋକାବୁଲାରୀ ଅଧିକ କରିବା ପାଇଁ କ'ଣ ପ୍ରୋସିଡ଼ିଓର? ଓକେ, ତାମାନେ ଯେତେବେଳେ ନୂଆ ନୂଆ ଜିନିଷ ଦେଖେଇବ, ଏଇନେ ତୁମେ ଦେଖେଇଦେବ ଏ ହେଲା ଗୋଟେ ଏଲିଫ୍ୟାଣ୍ଟ, ଠିକ୍ ଅଛି। ଏଲିଫ୍ୟାଣ୍ଟଟା ସେ ଯେମିତି ମନେ ରଖିବ ଯେ ସେଇ ଟାଇମ୍ର ଏଲିଫ୍ୟାଣ୍ଟ ହେଲା ଗୋଟେ ହାତୀ ବା ଏଲିଫ୍ୟାଣ୍ଟ ଇଏ ହେଲା ଜଙ୍ଗଲରେ। ଏଇ ଟାଇମ୍ରେ ଯେତେବେଳେ ଗୋଟେ ପରିବେଶ ଅନୁସାରେ ତୁମେ ଦେଖି ତାକୁ ଅନୁମାନ କରିବାକୁ କରିବ, ସେତେବେଳେ ତାଙ୍କର ଭୋକାବୁଲାରୀଟା ବୃଦ୍ଧି ହେଇଯାଏ। ଓକେ, ତାପରେ ଦେଖ ନେକ୍ସଟ, ଜଣେ ଶିକ୍ଷକ ଅନୁଧ୍ୟାନ କରି ଲେଖା ଆରମ୍ଭ କରନ୍ତି, ଫଳରେ ସେ ବାଲ୍ୟ ଜୀବନର କେତେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଉଲ୍ଲେଖ କରିଥାନ୍ତି। ଏଇଟାକୁ କ'ଣ କୁହାଯାଏ? ଠିକ୍ ଅଛି, ତାମାନେ ଅନୁଧ୍ୟାନ କରି ଯେତେବେଳେ ଲେଖା କରନ୍ତି, ସେତେବେଳେ ସେଇଟାକୁ କ'ଣ କୁହାଯାଏ? ସେଇଟାକୁ ସଂକ୍ଷିପ୍ତ ଟିପ୍ପଣୀ ନା ନକ୍ସା କି ନା ପର୍ଯ୍ୟବେକ୍ଷଣ? ପର୍ଯ୍ୟବେକ୍ଷଣ ମାନେ ଯେତେବେଳେ ତୁମେ ଗୋଟେ ଜାଗାକୁ ନେଇଯିବ, ଫିଲ୍ଡ ଟ୍ରିପ୍। ଓକେ, ଗୋଟେ ଫିଲ୍ଡକୁ ନେଇକି ତୁମେ ଟ୍ରିପ୍ ନେଇକି ଯିବ, ସେଇଟା ପର୍ଯ୍ୟବେକ୍ଷଣ। ଆର କରେକ୍ଟ ଆନ୍ସର୍ ହେଉଛି ବିବରଣାତ୍ମକ ଉପାଖ୍ୟାନ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଏଥିମଧ୍ୟରୁ କେଉଁଟିକୁ କଥନର ସଫଳତା ଭାବେ ଗ୍ରହଣ କରାଯିବ? କହିବାର ଯେତେବେଳେ ସଫଳତା, ସେଇଟା କେଉଁଟା? ଶିକ୍ଷାର୍ଥୀଙ୍କର ଅସମ ଅଂଶଗ୍ରହଣ, ଯେଉଁ କାର୍ଯ୍ୟ ଦ୍ୱାରା ଶିକ୍ଷାର୍ଥୀ କିଛି କହିବାର ସୁଯୋଗ ପାଆନ୍ତି। ଓକେ, ତେଣୁ ଆଉ ଆଗକୁ ଯିବାନି। କଥନର ସଫଳତା କହିବ ଯେତେବେଳେ, ତାମାନେ ଯେତେବେଳେ ଗୋଟେ ସ୍କୋପ୍ ଦିଆହେବ ଛୁଆକୁ, ଯେତେବେଳେ ସେ କହିଦେବ, ସେ ଟାଇମ୍ରେ ତାକୁ ଜାଣିଦେବ ଯେ ଇଏ ହେଉଛି କ'ଣ ନା, ତା ସେତେବେଳେ କହିବାଟା ଆମ ସକ୍ସେସଫୁଲ୍ ହେଲା। ଓକେ, ତାପରେ ଦେଖ ନେକ୍ସଟ, ଭାଇଗୋଟ୍ସ୍କିଙ୍କ ମତ ଅନୁଯାୟୀ ଭାଷା ବା ଲାଙ୍ଗୁଏଜ୍ କନଷ୍ଟ୍ରକ୍ଟିଭିଟି ବା ଭାଷା ଶିକ୍ଷା ନିମନ୍ତେ ସବୁଠାରୁ ଅଧିକ ଉପଯୋଗ କେଉଁଟା? ଠିକ୍ ଅଛି, ଭାଇଗୋଟ୍ସ୍କି ଯେଉଁଟା ହେଲା ଲାଙ୍ଗୁଏଜ୍ କନଷ୍ଟ୍ରକ୍ଟିଭିଷ୍ଟ ବା ପ୍ରାଇଭେଟ୍ ସ୍ପିଚ୍ ଦେଇଥିଲେ। ଓକେ, ତେଣୁ ସୋସିଆଲ କଲଚରାଲ, ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ ବା ସାମାଜିକ ଯେଉଁ ଗଠନ। ଓକେ, ତେଣୁ ତାଙ୍କ ମତ ଅନୁସାରେ ଭାଷା ଶିକ୍ଷାଟା କେଉଁଟା? ଏଇଟା ହେଲା ସାମାଜିକ ବାର୍ତ୍ତାଳାପ ବା ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ। ଓକେ, ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଏଥିମଧ୍ୟରୁ କେଉଁ କାର୍ଯ୍ୟ କଥନ କୌଶଳ ଅଭ୍ୟାସ ପାଇଁ ଉପଯୋଗୀ? ଆ ଭିତରୁ କେଉଁ କାର୍ଯ୍ୟଟା କଥନ କୌଶଳ ପାଇଁ ବହୁତ ଉପଯୋଗୀ? କହିବ ଯେମିତି ସେ କୌଶଳ। ଶିକ୍ଷାର୍ଥୀମାନେ କୌଣସି ବିଷୟରେ ଛୋଟ ପ୍ରେଜେଣ୍ଟେସନ୍ କରିବେ, ଏଇଟା କି ନା? ପ୍ରେଜେଣ୍ଟେସନ୍ କଲେ ସେତେବେଳେ ଏତେ କହିବା କୌଶଳ ଅଭ୍ୟାସ ନୁହଁ। ଶିକ୍ଷାର୍ଥୀ ଯେତେବେଳେ ଉଦ୍ଦେଶ୍ୟମୂଳକ ସୂତ୍ର ଲିଖନ ନା ଟିପ୍ପଣୀ ଅନୁଯାୟୀ ଗଳ୍ପଟିର ଏକ ଭିନ୍ନ କାହାଣୀ। ଓକେ, ତୁମେ କହିଦେବ ଗୋଟେ, ସେ ଆଉ ଗୋଟେ ଗପ ହିସାବରେ କହିବ, ସେଇଟା ଏଣ୍ଟରଟେନମେଣ୍ଟ ହେଇଯାଉଛି ନା, ସେତେବେଳେ ସେ ଭଲ କହିବେ। ତେଣୁ ଏହାର ଅପସନ୍ ନମ୍ବର 3 ହେଉଛି ଏହାର କରେକ୍ଟ। ପଠନର କେଉଁ ସ୍ତରରେ ଶିକ୍ଷାର୍ଥୀମାନଙ୍କୁ ପଠନର ପୂର୍ବ ଜ୍ଞାନ ସହିତ ନୂତନ ଭାବରେ ଆହରଣ କରିଥିବା ବାହାର ଦୁନିଆ ସମ୍ପର୍କରେ ଜ୍ଞାନ ଯୋଡ଼ି ଦେବାର ସୁଯୋଗ ଦିଆଯାଇଥାଏ? ଓକେ, ସେ କହୁଛି ଯେତେବେଳେ ଲର୍ଣ୍ଣିଂର କେଉଁ ଷ୍ଟେଜ୍ରେ ଶିକ୍ଷାର୍ଥୀମାନେ ପଠନର ଯେଉଁଟା ଆଗରୁ ଶିଖିଥିବେ, ତା ସହିତ ନୂତନ ଯେଉଁଟା ଶିଖୁଥିବେ, ତା ସହିତ ବାହାର ଦୁନିଆ ସମ୍ପର୍କରେ ଯୋଡ଼ି ଦିଆଯାଏ। ଓକେ, ସେଇଟା କେତେବେଳେ? ପୂର୍ବ ପଠନ, ପଠନ ସମୟରେ ନା ପଠନ ଆରମ୍ଭରୁ ନା ପର ପଠନ? ତେଣୁ କରେକ୍ଟ ଆନ୍ସର୍ ହେଉଛି ପଠନ ସମୟରେ। ଓକେ, କାହିଁକିନା ସେ ଆଗରୁ ଯାହା ଶିଖିଛନ୍ତି, ସେଇଟାକୁ ଏବେକାର ଯାହା ଶିଖୁଛନ୍ତି, ସେଇଟାକୁ ଯୋଡ଼ିକି ସାଙ୍ଗେ ସାଙ୍ଗେ ପାଠ ସମୟରେ ଯଦି କହିଦେବ, ସେ ସେତେବେଳେ ସେଇଟା ତାଙ୍କର ମିନିଂଫୁଲ୍ ହେଇଯାଏ। ଓକେ, କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2। ତାପରେ ଦେଖ ନେକ୍ସଟ, ବୋଧ ଶକ୍ତି ଲବ୍ଧ ଶିକ୍ଷାର୍ଥୀ ସହଜରେ ଭାଷା ଶିକ୍ଷା କରିଥାନ୍ତି ସେ ଯେତେବେଳେ। ଓକେ, ତାମାନେ ଯେତେବେଳେ ବୋଧ ଶକ୍ତି ଲବ ଯେଉଁଟା, ଯେତେବେଳେ ସେ ବୁଝିକି ଶିକ୍ଷାର୍ଥୀମାନେ ଯେତେବେଳେ ଭାଷା କରନ୍ତି, ସେତେବେଳେ କେତେବେଳେ? ଶ୍ରେଣୀକକ୍ଷ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଥାଏ ନା? ଏଇଟା ତ ହେଇଗଲା କ'ଣ ନା ଟିଚର ଲର୍ଣ୍ଣିଂ। ଓକେ, ଟିଚର ଲର୍ଣ୍ଣିଂଟା ହେଲା ଶ୍ରେଣୀ କକ୍ଷରେ ତାଙ୍କ ତତ୍ତ୍ୱାବଧାନ ଥିବ, ସେ ଖୁବ୍ କମ୍ ସୁଯୋଗ ଦେବେ। ତାପରେ ଶିକ୍ଷାର୍ଥୀମାନେ ବ୍ୟାକରଣ ମନେ ରଖିବା, ଏଇଟା ତ ମନେ ରଖିବା ବା ରୋଟ୍ ଲର୍ଣ୍ଣିଂ, ଇଏ ଟୋଟାଲି ବି ନୁହଁ। ତାପରେ ବ୍ଲାକ୍ ବୋର୍ଡ଼ରୁ ପରିଷ୍କାର ଭାବେ ଉତ୍ତର ନକଲ କରିବା, ଏଟା ବି ନୁହଁ, ଏଟା ବି ଗୋଟେ ନେଗେଟିଭ୍ ୱାର୍ଡ଼। ତେଣୁ ଶିକ୍ଷାର୍ଥୀମାନେ ଯେତେବେଳେ ପାର୍ଟିସିପେସନ୍ କରିବେ, ଓକେ, ଅଂଶଗ୍ରହଣ କରିବେ, ତୁମେ ପାର୍ଟିସିପେସନ୍ ପାଇଁ ସ୍କୋପ୍ ଦେବ, ସେତେବେଳେ ସେମାନେ ସକ୍ସେସଫୁଲ୍ ହେଇପାରିବେ। ଓକେ, ତେଣୁ 4 ହେଉଛି ଏହାର କରେକ୍ଟ ଆନ୍ସର୍। ତାପରେ ଦେଖ, ଜଣେ ଉତ୍ତମ ଶ୍ରୋତା କ'ଣ? ଉତ୍ତମ ଶ୍ରୋତା ଯିଏ ଭଲରେ ଶିଖୁଛି, ଓକେ, ତାକୁ କ'ଣ କୁହାଯାଏ? ଓକେ, ଉତ୍ତମ ଶ୍ରୋତା ହେଉଛି କ'ଣ ନା ଯେତେବେଳେ ଯାହା ପଚାରିଥିବ, ସେ ଯେତେବେଳେ ସେତେବେଳେ ସେ ପ୍ରଶ୍ନଟା ଭୁଲର ଉତ୍ତର ଦେଇପାରିବ, ତାହେଲେ ଜାଣିବ ଯେ ସେ ହେଉଛି ଉତ୍ତମ ଶ୍ରୋତା। ତାପରେ ଦେଖ ନେକ୍ସଟ। ସୋ ଏତିକି ଥିଲା ଆଜିର ଆପଣଙ୍କ ପାଇଁ ଯେଉଁଟା ହେଉଛି ସିଟେଟ୍ର ପେଡ଼ାଗୋଜି। ଆଗାମୀ ଦିନରେ ଆପଣଙ୍କ ପାଇଁ ଆହୁରି ବି ସିଟେଟ୍ ଓରିଏଣ୍ଟେଡ଼ ପେଡ଼ାଗୋଜି ନେଇକି ଆସିବି। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଗାମୀ ଦିନ ପ୍ରିପାରେସନ୍ ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆପଣଙ୍କ ପାଖରେ ଯେତେବେଳେ ଭିଡ଼ିଓ ଛାଡ଼ିବେ, ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ଧନ୍ୟବାଦ।